ନୂତନ ରାଜ୍ୟପାଳ ହରିବାବୁ କମ୍ଭମପତି ପହଞ୍ଚିଛନ୍ତି। ଆପଣ ସିଧାସଳଖ ଏ ଦୃଶ୍ୟ ଦେଖୁଛନ୍ତି। ଓଡ଼ିଶାରେ ପାଦ ରଖିଛନ୍ତି, ଭୁବନେଶ୍ୱରରେ ପହଞ୍ଚିଛନ୍ତି। ୟା ପରେ ସେ ପୁରୀ ଯିବେ, ଯାହା ଆଜି ତାଙ୍କର କାର୍ଯ୍ୟକ୍ରମ ରହିଛି। ସେଠି ରାଜଭବନରେ ରାତ୍ରିଯାପନ କରିବେ। ଆସନ୍ତାକାଲି ଶ୍ରୀଜୀଉଙ୍କୁ ଦର୍ଶନ କରି ପୂର୍ବାହ୍ନରେ ଭୁବନେଶ୍ୱର ଫେରିବେ ଏବଂ କାଲି ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଦ୍ୱାରା ତାଙ୍କୁ ଶପଥ ପାଠ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି, ନବନିଯୁକ୍ତ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ରଘୁବର ଦାସଙ୍କ ପରେ ଓଡ଼ିଶାର ନୂତନ ରାଜ୍ୟପାଳ ହରିବାବୁ କମ୍ଭମପତି ଯେତେବେଳେ ଭୁବନେଶ୍ୱରରେ ପହଞ୍ଚନ୍ତି, ଯାହା କାର୍ଯ୍ୟକ୍ରମ ରହିଛି, ଆଜି ସେ ସିଧାସଳଖ ପୁରୀ ଯିବେ। ସେଠି ରାଜଭବନରେ ରାତ୍ରିଯାପନ କରିବେ, ସକାଳୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ତାପରେ ପୁଣି ଭୁବନେଶ୍ୱର ପୂର୍ବାହ୍ନରେ ଫେରିବେ। ଆସନ୍ତାକାଲି ହାଇକୋର୍ଟର ମୁଖ୍ୟ ବିଚାରପତି ତାଙ୍କୁ ଶପଥ ପାଠ କରାଇବେ। କିନ୍ତୁ ଏଇ ଯେଉଁ ଦୃଶ୍ୟ, ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି ନବନିଯୁକ୍ତ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଯାହା କାର୍ଯ୍ୟକ୍ରମ ସ୍ଥିର ହୋଇଛି ଯେ ଆଜି ସେ ପୁରୀ ଯିବେ, ପୁରୀରେ ରାଜଭବନରେ ରାତ୍ରିଯାପନ କରିବେ, ଆସନ୍ତାକାଲି ସକାଳେ ଶ୍ରୀଜୀଉଙ୍କୁ ଦର୍ଶନ କରି ପୁଣି ଭୁବନେଶ୍ୱର ଫେରିବେ। ଆସନ୍ତାକାଲି ହାଇକୋର୍ଟର ମୁଖ୍ୟ ବିଚାରପତି ତାଙ୍କୁ ଶପଥ ପାଠ କରାଇବେ। ଏ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି। ଆପଣଙ୍କୁ ଆମେ ସିଧାସଳଖ ସେଇ ଦୃଶ୍ୟ ଦେଖାଉଛୁ, ଯେତେବେଳେ ଭୁବନେଶ୍ୱରରେ ପହଞ୍ଚନ୍ତି ନବନିଯୁକ୍ତ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ନନ୍ଦିଘୋଷ ଟିଭିରେ। ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ପ୍ରଦାନ କରାଯାଉଥିଲା। ସିଧାସଳଖ ବର୍ତ୍ତମାନ ସେ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ସେଠି ଆଜି ରାତିରେ ରାଜଭବନରେ ରାତ୍ରିଯାପନ କରିବେ। ଆସନ୍ତାକାଲି ସକାଳୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ଶ୍ରୀଜୀଉଙ୍କର ଆଶିଷ ଭିକ୍ଷା କରିବେ, ତାପରେ ସେ ପୁଣି ଭୁବନେଶ୍ୱର ଫେରିବେ। ଆସନ୍ତାକାଲି ତାଙ୍କର ଶପଥ ପାଠର କାର୍ଯ୍ୟକ୍ରମ ରହିଛି। ହାଇକୋର୍ଟର ମୁଖ୍ୟ ବିଚାରପତି ତାଙ୍କୁ ଶପଥ ପାଠ କରାଇବେ। ଆସନ୍ତାକାଲି 10ଟା 15ରେ ଏ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି। ଭୁବନେଶ୍ୱରରେ ପହଞ୍ଚିଛନ୍ତି ନବନିଯୁକ୍ତ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଇଥିଲା ଭୁବନେଶ୍ୱରରେ ପହଞ୍ଚିବା ପରେ। ସେ ଦୃଶ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦର ନିକଟର ଇଏ ହେଉଛି ଦୃଶ୍ୟ, ଯେତେବେଳେ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଇଛି। ଡକ୍ଟର ହରିବାବୁ କମ୍ଭମପତି, ନବନିଯୁକ୍ତ ରାଜ୍ୟପାଳ, ଓଡ଼ିଶାରେ ପହଞ୍ଚିଛନ୍ତି, ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଗାର୍ଡ଼ ଅଫ୍ ଅନର୍ ଦିଆଯିବା ପରେ ବର୍ତ୍ତମାନ ସେ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ଆଜି ରାତିରେ ରାଜଭବନରେ ରାତ୍ରିଯାପନ କରିବେ। ଆସନ୍ତାକାଲି ସକାଳେ ଶ୍ରୀଜୀଉଙ୍କୁ ଦର୍ଶନ କରି ପୂର୍ବାହ୍ନରେ ଭୁବନେଶ୍ୱର ଫେରିବେ। ଆସନ୍ତାକାଲି ସକାଳ 10ଟା 15 ମିନିଟ୍ରେ ହାଇକୋର୍ଟର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ ତାଙ୍କୁ ଶପଥ ପାଠ କରାଇବାର କାର୍ଯ୍ୟକ୍ରମ ରହିଛି, ଯାହା ସ୍ଥିରୀକୃତ ହୋଇଛି। ଏ ସିଧାସଳଖ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ନବନିଯୁକ୍ତ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଭୁବନେଶ୍ୱରରେ ନୂତନ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ବିମାନ ବନ୍ଦରରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପହଞ୍ଚିବା ପରେ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଇଛି। ଆଜି ପୁରୀ ଯିବେ।
ନୂତନ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ପୁରୀ ରାଜଭବନରେ ଆଜି ରାତ୍ରିଯାପନ କରିବେ। ଆସନ୍ତାକାଲି ସକାଳେ ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରି ସକାଳ 10ଟା 15 ମିନିଟ୍ରେ ତାଙ୍କର ଭୁବନେଶ୍ୱରରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି। ରାଜ୍ୟର 27ତମ ରାଜ୍ୟପାଳ ଭାବେ ଆସନ୍ତାକାଲି ଶପଥ ନେବେ ଡକ୍ଟର ହରିବାବୁ କମ୍ଭମପତି, ନବନିଯୁକ୍ତ ରାଜ୍ୟପାଳ। ରାଜ୍ୟପାଳଙ୍କ ସ୍ୱାଗତ ପାଇଁ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରିପରିଷଦର ସଦସ୍ୟ, ପୋଲିସ ଡିଜି, ପୋଲିସ କମିଶନର। ଗତ ଡିସେମ୍ବର 27 ତାରିଖରେ ନୂଆ ରାଜ୍ୟପାଳ ନିଯୁକ୍ତ ହୋଇଥିଲେ। ଆଜି ଯେତେବେଳେ ପହଞ୍ଚିଥିଲେ ଡକ୍ଟର ହରିବାବୁ କମ୍ଭମପତି, ସେତେବେଳେ ମନ୍ତ୍ରିପରିଷଦର ସଦସ୍ୟ ଏବଂ ମୁଖ୍ୟମନ୍ତ୍ରୀ ନିଜେ, ଦୁଇ ଉପମୁଖ୍ୟମନ୍ତ୍ରୀ, ପୋଲିସ ଡିଜି ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ବିମାନ ବନ୍ଦର ପରିସରରେ ଯେଭଳି ଭାବରେ ଆପଣ ଦେଖିଲେ, ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଗଲା ଏବଂ ସେଠାରୁ ସେ ସିଧାସଳଖ ପୁରୀ ଯିବେ। ପୁରୀରେ ଆଜି ରାତ୍ରିଯାପନ କରିବେ।